ସାବଧାନ, ମାତିଛି କରୋନା ଠାରୁ ଭୟଙ୍କର ମହାମାରୀ। କରୋନାର ରେକର୍ଡ ଭାଙ୍ଗିଲା ଭୟଙ୍କର ମାରାତ୍ମକ ଭୂତାଣୁ। ପୁଣି ଥରେ ଲକଡାଉନ ହେବ ବୋଲି ବିଜେପି ପାର୍ଟି ଅଫିସରେ ଚାଲିଛି ବୈଠକ। ପୁଣି ଥରେ ସାରା ପୃଥିବୀରେ ଆତଙ୍କ ଖେଳିଯାଇଛି। ପୁଣି ଥରେ ଭୂତାଣୁ କବ୍ଜାରେ ପଡ଼ିଛନ୍ତି ମଣିଷ ଜାତି। ତେଣୁ ସମସ୍ତଙ୍କ ମନରେ ପଶିଯାଇଛି ଛନକା। ପୁଣି ଦେଶରେ ଫେରିବ କି ଲକଡାଉନ ସାଙ୍ଗକୁ ମାସ୍କ? କାରଣ ଏବେ ପୁଣି ଡରାଇଲାଣି ଆଉ ଏକ ନୂଆ ଚୀନ ଭୂତାଣୁ, ହ୍ୟୁମାନ ମେଟାନ୍ୟୁମୋ ଭାଇରସ ବା HMPV। ସବୁ ସଂକ୍ରମଣର କେନ୍ଦ୍ରସ୍ଥଳୀ ଚୀନରୁ ମୁଣ୍ଡ ଟେକିଥିବା HMPV ଏବେ ଦେଶରେ ତାର କାୟା ମେଲାଇଲାଣି। 5 ଜଣ ଏଥିରେ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଉ 2 ଜଣ ମହାରାଷ୍ଟ୍ର ନାଗପୁରର ମାମଲା ସାମ୍ନାକୁ ଆସିଛି। ହ୍ୟୁମାନ ମେଟାନ୍ୟୁମୋ ଭାଇରସ ବା HMPV କୌଣସି ନୂଆ ଭୂତାଣୁ ନୁହେଁ। ପ୍ରାୟ 24 ବର୍ଷ ପୂର୍ବେ 2001ରେ ନେଦରଲ୍ୟାଣ୍ଡରେ ପ୍ରଥମେ ଏହା ଚିହ୍ନଟ ହୋଇଥିଲା। ଏହା ଶ୍ୱାସଜନିତ ଭୂତାଣୁ। ଆଉ ପ୍ରାୟ 24 ବର୍ଷ ପରେ ଏହା ପୁଣି ଚୀନରେ ମୁଣ୍ଡ ଟେକିଛି। ବେଶ କିଛି ଦିନ ହେବ ଚୀନରେ ଆତଙ୍କ ଖେଳାଇଥିବା ବେଳେ ଏବେ ଭାରତରେ ଏହାର କାୟା ବଢୁଥିବା ଆଉ ଏକ ମହାମାରୀ ସୃଷ୍ଟି ହୋଇଛି। ତେବେ 2021ରେ ଆତଙ୍କ ଖେଳାଇଥିବା କୋଭିଡ ମହାମାରୀର ଉତ୍ପତ୍ତି ବି ସେଇ ଚୀନରୁ ହିଁ ହୋଇଥିଲା, ଯାହାର ଭୟାବହ ଦୃଶ୍ୟ ସେତେବେଳେ ପୁରା ବିଶ୍ୱ ଦେଖିଥିଲା। ଆଉ ଏବେ ପୁଣି ସେଠୁ ହିଁ ଆରମ୍ଭ ହୋଇଛି HMPV ଭୂତାଣୁ ସଂକ୍ରମଣ। ଏହି ଭାଇରସ ମୁଖ୍ୟତଃ ଶ୍ୱାସକ୍ରିୟା ପ୍ରଣାଳୀକୁ ବେଶୀ ପ୍ରଭାବିତ କରେ। ମୁଖ୍ୟତଃ ଶୀତଦିନର ଶେଷ ଏବଂ ବସନ୍ତ ଋତୁରେ ଏହି ଭୂତାଣୁ ଅଧିକ ସକ୍ରିୟ ହୋଇଉଠେ, ଯାହା କରୋନା ଭଳି ଜ୍ୱର, ଥଣ୍ଡା, କାଶ ଏବଂ ନାକରୁ ବାହାରୁଥିବା ତରଳ କଣିକା ମାଧ୍ୟମରେ ବେଶୀ ସଂକ୍ରମିତ ହୋଇଥାଏ। ଏହି ରୋଗରେ ପଡ଼ିଥିବା ବ୍ୟକ୍ତିଙ୍କଠାରେ କାଶ, ଜ୍ୱର, ମୁଣ୍ଡ ବିନ୍ଧିବା, ନାକ ଜାମ୍ ହେବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା, ଖାଇବାକୁ ଇଚ୍ଛା ନ ହେବା ଭଳି ଲକ୍ଷଣ ଦେଖାଯାଇଥାଏ, ଯାହାଦ୍ୱାରା ରୋଗୀର ରୋଗ ପ୍ରତିରୋଧକ ଶକ୍ତି କମିଯିବ। ବିଶେଷ କରି ଏହା 5 ବର୍ଷରୁ କମ୍ ଶିଶୁ ଏବଂ 65 ବର୍ଷ ବୟସରୁ ଅଧିକ ବୃଦ୍ଧବୃଦ୍ଧାଙ୍କଠାରେ ଦେଖାଯାଇଛି। ତେବେ ସବୁ ପ୍ରକାରର ଭାଇରସକୁ ପ୍ରତିହତ କରିବା ପାଇଁ ରୋଗ ପ୍ରତିରୋଧକ ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ।